ଶିକ୍ଷକଙ୍କ ସୁବିଧା ଅସୁବିଧା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଶିକ୍ଷକଙ୍କ ବଦଳି ପାଇଁ ଅନ୍ଲାଇନ୍ ଆବେଦନର ପୋର୍ଟାଲ ଖୋଲିଛନ୍ତି। କିନ୍ତୁ ତାହା ଏବେ ପ୍ରହସନ ମାତ୍ର। ଅନଲାଇନରେ ଆବେଦନ କଲେ ମଧ୍ୟ ବଦଳି ହେଉନାହିଁ। କିନ୍ତୁ ଗୋଷ୍ଠୀ ଶିକ୍ଷା ଅଧିକାରୀ ଏବଂ ଜିଲ୍ଲା ଶିକ୍ଷା ଅଧିକାରୀ ଯାହାକୁ ପଡ଼ିଲା ଡେପୁଟେସନ କରିପାରୁଛନ୍ତି। ଏମିତି କିଛି ଦେଖିବାକୁ ମିଳିଛି ଭଞ୍ଜନଗର ଗୋଷ୍ଠୀ ଶିକ୍ଷା ଅଧିକାରୀ ଅନ୍ତର୍ଗତ ମଳାସପଦର ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ଉକ୍ତ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଆର୍ ଗୀତାଞ୍ଜଳି ଆଚାର୍ଯ୍ୟ ଅନେକ ଥର ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଭେଟି ବଦଳି କରିବା ନଚେତ୍ ଉକ୍ତ ବିଦ୍ୟାଳୟରେ ଜଣେ ପୁରୁଷ ପ୍ରଧାନ ଶିକ୍ଷକଙ୍କୁ ଦାୟିତ୍ୱ ଦେବା ପାଇଁ ଜଣାଇଥିଲେ। ନିଜର ଦେହ ଅସୁସ୍ଥତା, ସ୍କୁଟି ଚଲାଇ ନ ଜାଣିବା, ବଡ଼ ସ୍କୁଲ ଏବଂ ସ୍ୱାମୀଙ୍କ ଦେହ ଅସୁସ୍ଥତା ବୋଲି ଦରଖାସ୍ତରେ ଜଣାଇଥିଲେ। ପରେ ମେ ମାସରେ ଅନଲାଇନରେ ମଧ୍ୟ ଆବେଦନ କରିଥିଲେ। ବିଇଓ କାର୍ଯ୍ୟାଳୟ ଚିଠି ନମ୍ବର 2062 ତାରିଖ 9/6/2025 ଅନୁଯାୟୀ ପ୍ରାୟ 60ରୁ ଅଧିକ ଜଣ ଶିକ୍ଷକ ଶିକ୍ଷୟିତ୍ରୀ ଆବେଦନ କରିଥିଲେ। ବିଇଓ କାର୍ଯ୍ୟାଳୟର ଅର୍ଡର ନମ୍ବର 12236 10/7/2025ରେ ମାତ୍ର 10 ଜଣଙ୍କୁ ହିଁ ବଦଳି ପାଇଁ ନିର୍ଦ୍ଦେଶ ଆସିଲା। ପୁଣି ଜିଲ୍ଲା ଶିକ୍ଷା ଅଧିକାରୀ କାର୍ଯ୍ୟାଳୟ ଅଫିସ ଅର୍ଡର ନମ୍ବର 20185 ତାରିଖ 13/10/2025ରେ 33 ଜଣଙ୍କୁ ଛାତ୍ର ଶିକ୍ଷକ ଅନୁପସ୍ଥିତିରେ ବଦଳି ପାଇଁ ଚିଠି ହୋଇଥିଲା। ପୂର୍ବରୁ ଡେପୁଟେସନରେ ଆସିଥିବା ଶିକ୍ଷକମାନଙ୍କୁ ଏହି ଚିଠିରେ ବଦଳି କରାଗଲା, କିନ୍ତୁ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ବଦଳି କରାଗଲା ନାହିଁ। ମଙ୍ଗଳବାର ଦିନ ଉପଜିଲ୍ଲାପାଳ ସମ୍ମିଳନୀ କକ୍ଷରେ ଆୟୋଜିତ ଜନଶୁଣାଣି ଶିବିରରେ ଶ୍ରୀମତୀ ଆଚାରୀ ପହଞ୍ଚି ନିଜର ଦୁଃଖ ଜଣାଇଥିଲେ। ତାଙ୍କ ଦୁଃଖ ଶୁଣିବ କିଏ? ସରକାର ପରିବର୍ତ୍ତନ ହେବାଠାରୁ 80ରୁ ଅଧିକ ଜଣଙ୍କୁ ଡେପୁଟେସନ କରାଯାଇଛି। ଏହା ସହିତ ଅକ୍ଟୋବର 31 ତାରିଖ ଦିନ ତିନି ଜଣଙ୍କୁ ଡେପୁଟେସନ କରାଯାଇଛି। କିନ୍ତୁ ଅନଲାଇନରେ ଆବେଦନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବଦଳି କରାଯାଉ ନାହିଁ କାହିଁକି? ଅନଲାଇନ ଆବେଦନ କଣ ପ୍ରହସନ? ଅଲଗା ଶିକ୍ଷକଙ୍କୁ ଡେପୁଟେସନ କାହିଁକି କରାଯାଉଛି? ତେଲିଆ ମୁଣ୍ଡରେ ତେଲ ଢାଳିବା ନ୍ୟାୟରେ ଏଠାରେ ଡେପୁଟେସନ କରାଯାଉଛି।
ଦେଖନ୍ତୁ ସାର୍, ଆମର ଯାହା ବି ଅଛି ଟ୍ରାନ୍ସଫର ଗାଇଡ଼ଲାଇନ୍ସ, ଟିଚର ମାନେ ଟ୍ରାନ୍ସଫର ଆପ୍ଲାଏ କରୁଛନ୍ତି ଆଣ୍ଡ ଆପ୍ଲାଏ କଲା ପରେ ସେଠୁ ଯାହା ପ୍ରୋସେସ୍ ହେଇକି ହେଉଛି, କ୍ରାଇଟେରିଆ ଅଛି, ଯେମିତିକି ଏମଏଲଏ ଏମପିଙ୍କ ରେକମେଣ୍ଡେସନରେ ହେଇଥିଲା ଆଣ୍ଡ ଅଦର ବି ମାନେ ଏମଏଲଏ ଏମପିଙ୍କ ରେକମେଣ୍ଡେସନ ଆଣ୍ଡ ରେସନାଲାଇଜେସନ ପ୍ରୋସେସ୍ ବି ହେଇଥିଲା। ସେଇ ଉପରେ ସାର୍ ମୁଁ କିଛି କହିପାରିବିନି। ଅନଲାଇନ୍ ଟ୍ରାନ୍ସଫର କେତେବେଳେ ହେଉଛି କ'ଣ, ସେଟା ଦେଖିବାକୁ ପଡ଼ିବ। ସେଇଟା ଅଗଷ୍ଟ ମାସ ହେଇନଥିବ, କାରଣ ମୁଁ ତ ଅଗଷ୍ଟ ମାସ ଜଏନ୍ ହେଇଥିଲି, ସେତେବେଳେ ମୁଁ ଜାଣିନି।
ପୂର୍ବରୁ।
ହଁ, ଶୁଣନ୍ତୁ, ପୂର୍ବରୁ ଯିଏ ଥିଲେ, ଶୁଣନ୍ତୁ, ସେଇ କଥାଟା ଯେ ଆପ୍ଲାଏ ବହୁତ ଜଣ ଏବେ ଦେଖନ୍ତୁ, ଆମ ପାଖରେ ବି ବହୁତ ଜଣ ଦଉଛନ୍ତି ଯେ ଏମିତି ଏମିତି ପ୍ରୋବ୍ଲେମ ଅଛି ବୋଲି। ବଟ୍ ସେଇ କଥା ମୁଁ କହିଲି ନା, ସମସ୍ତଙ୍କର ଯଦି ପ୍ରୋବ୍ଲେମଟା ସଲ୍ଭ ହେଇଯିବ, ତାହେଲେ ସେଇ ସ୍କୁଲ ଗୁଡାକ ଖାଲି ରହିଯିବ, ବୁଝିପାରିଲେ ନା? ସମସ୍ତଙ୍କର ତ ପ୍ରୋବ୍ଲେମଟା ସଲ୍ଭ କରି ଦେଖି ଚାହିଁକି ଆମେ ଯୋଉଟା ବହୁତ ନିଡି ଥିବ ସେମାନଙ୍କର ହିଁ ଆମେ ବି ସେଇଟା ବି ପରମାନେଣ୍ଟ ଆମର ଡେପୁଟେସନ ପାୱାର ନାହିଁ। ସେ ପରମାନେଣ୍ଟ ଆମେ ତାଙ୍କୁ ଦଉନୁ, ଡାଇରେକ୍ଟ ଟୁ କିଛି ଦିନ ପାଇଁ ପଢିବା ପାଇଁ ଆମେ ସେଇ ଜାଗାକୁ ତାଙ୍କୁ।
ମ୍ୟାଡ଼ାମ, ଯୋଉ ଡେପୁଟେସନ ଆପଣ ଦଉଛନ୍ତି, ଏଟା ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନରୁ ଦଉଛନ୍ତି ନା ଏଇଠୁ ରେକମେଣ୍ଡ ହେଲେ ଆପଣ ଏଇଠୁ
ନାଇଁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।
ନା, ଆପଣ ଏଇଠୁ କିଛି ରେକମେଣ୍ଡ ଦଉନାହାନ୍ତି ଲୋକ?
ନା।
ଡାଇରେକ୍ଟ ଡିଓ ଅଫିସରୁ ଚିଠି ଆଉଛି ତାର order।
ସେଟା ସାର୍ ପ୍ରୋସେସ ଅଛି। ମୁଁ ଏଠି ମୋର ଯେତିକି ଇଏ ଅଛି, ମୁଁ ସାର୍ କହୁଛି ଯେ ମୋ ପାଖରେ ଆପଣ ଯାହା
ରହୁଛି, ଏନକ୍ୱାରି କରିବେ।
ହଁ, ମୋର ଯେତିକି ମୋ ପାଖରେ ଯାହା ଅଛି, ମୁଁ ସେତିକି କରିପାରୁଛି ସାର୍। ଆଉ ସେଇଟା ଆପଣ ଫର୍ଦର ଏନକ୍ୱାରି କରିକି।
ଗଞ୍ଜାମରୁ ରଞ୍ଜିତ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।